ପ୍ରବଳ ବର୍ଷାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଫାସିଗୁଡ଼ା ଭୀଷ୍ମଗିରି ମୁଖ୍ୟ ରାସ୍ତା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ଦେଢ଼ ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଗୋପାଳଗଣ୍ଡରେ ଜଳସ୍ତର ବୃଦ୍ଧି ପାଇବାରୁ ଫାସିଗୁଡ଼ାରେ କୃଷ୍ଣସାଗର ଦେଇ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏହାରି ଭିତରେ ରାତିରେ ଦିଗପହଣ୍ଡି ବ୍ଲକ ଫାସିଗୁଡ଼ା ଭୀଷ୍ମଗିରି ରାସ୍ତାରେ ପହଞ୍ଚି ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଛନ୍ତି। ନଦୀ କେନାଲ ପାଣି ଗାଁ ଭିତରେ ପଶିବା ପରେ ଗାଁରେ ପହଞ୍ଚି ଚାଷୀ ଓ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି ଜିଲ୍ଲାପାଳ ଓ ବ୍ରହ୍ମପୁର ଉପଜିଲ୍ଲାପାଳ। ସେପଟେ ଘୋଡ଼ାହାଡ଼ ଡ୍ୟାମ୍ରେ ସାଇରନ୍ ବାଜିବା ପରେ ଖୋଲିଲା ଦୁଇଟି ଗେଟ୍। ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ ସାନଖେମୁଣ୍ଡିର ସ୍ଥିତି ବେହାଲ। କେଉଁଠି ଅସ୍ଥାୟୀ ରାସ୍ତା ଧୋଇ ଯାଇଛି ତ ଆଉ କେଉଁଠି ବ୍ରିଜ୍ ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାକୁ ନେଇ ଗାଡ଼ି ଚଳାଚଳ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ପ୍ରଶାସନ ପହଞ୍ଚି ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକାଉଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ପଳାସପୁର ବ୍ରିଜ୍ ଉପରେ ଚାଲୁଛି ଘୋଡ଼ାହାଡ଼ ନଦୀର ବର୍ଷା ପାଣି, ଯାହାକୁ ନେଇ ଆସିକା ପାଟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326 ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ମୌଲାଭଣଜା ପଞ୍ଚାୟତ ଖୁଲୁଡ଼ି ନୂଆଗଡ଼ ହରଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଘୁଷୁରୀ ନାଳର ଅସ୍ଥାୟୀ କାଲଭର୍ଟ ଧୋଇଯାଇଛି, ଯାହାଫଳରେ ମୌଲାବଣଜାରୁ ନୂଆଗଡ଼କୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଛି।
ଏବଂ ଆମେ ଯେଉଁ ଖବର ପାଇଲୁ, ଫାସିଗୁଡ଼ା ଦିଗପହଣ୍ଡିଠାରେ ଯେଉଁ ରାସ୍ତା ଉପରେ ପାଣି ଯିବାର ଯେଉଁ ଖବର ପାଇଲା ପରେ ଆମେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫିଲ୍ଡକୁ ପହଞ୍ଚିଛନ୍ତି ଏବଂ ସେଠି କେତେଟା ଜାଗାରୁ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି। ଏବଂ ଆମେ ଅନ୍ୟ ଯେଉଁ ଭଲନେରେବଲ୍ ଲୋକେସନ୍ସ ଅଛି, ଯେଉଁଠି ଫ୍ଲଡିଂ ହେବାର ସମ୍ଭାବନା ରହୁଛି, ସେଇଠି ମଧ୍ୟ ଲୋକଙ୍କୁ ଅଲରେଡ଼ି ସଚେତନ ବାର୍ତ୍ତା ଦେଇଦେଇଛୁ। ଏବଂ ଆମର ଏଠି ଫିଲ୍ଡ ଲେଭେଲରେ ମଧ୍ୟ ଆମେ କ୍ଲୋଜ୍ ୱାଚ୍ ରଖିଛୁ। ଯଦି କୌଣସି ପ୍ରକାର ଆହୁରି ପାଣି ବଢ଼ିବାର ଯଦି ସମ୍ଭାବନା ରହିବ, ଆମେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର କରିକି ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।